ବହୁତ ବଡ଼ ଅଛି, ଦେଖୁଛନ୍ତି ତ? ମତେ ଲାଗୁନି ଗୋଟେ ଥର ମୋ ପାଟିରେ ପୁରେଇ ପାରିବି। ସବୁଠୁ ଅଧିକା ଡିମାଣ୍ଡ କୋଉଟାର, କୋଉ ବର୍ଗର ଆପଣଙ୍କର?
ଆମର crispy chicken burger, peri peri chicken burger, barbecue chicken burger.
ଆମେ ନର୍ମାଲ ଷ୍ଟ୍ରିଟ୍ ଫୁଡ ଖାଉଛୁ, ଏଇଟା ହଉଛି ତା ଉପର ଲେବୁଲର, ମାନେ ଏଇ ଜିନିଷଟା।
ଆମର ମ୍ୟାକ୍ସିମମ୍ କଷ୍ଟମର, ଆମର ଯେଉଁ ଅଫଲାଇନ୍ କଷ୍ଟମର ଅଛନ୍ତି, ରେଗୁଲାର କଷ୍ଟମର, ଆମର ରସୁଲଗଡ଼ ସାଇଡ଼ର, ଭୂମିକାଲ, ଝାରପଡ଼ା।
ଭୂମିକାଲ। ଆଚ୍ଛା, ଏରିଆ।
ଏମାନେ ରାତି 10:30, 11ଟା ବେଳେ ଆସିବେ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ଆମେ ବସିଛୁ ଗୋଟେ ଘୂର୍ଣ୍ଣାୟମାନ ଚୌକିରେ। ତ ଆମେ ଆସିଛୁ ଗୋଟେ ବର୍ଗର ଆଜି ଖାଇବାକୁ। ସବୁଦିନ ତ ଆମେ ଯାଉଛୁ, ଆପଣଙ୍କୁ ଦେଖାଉଛୁ ଭଲ ଭଲ ଜିନିଷ। ଆଜି କିନ୍ତୁ ବହୁତ ଇଚ୍ଛା ହେଲା, କାହିଁକି ଆମେ ଆସିଥିଲୁ ଆକ୍ଚୁଆଲି ଶହୀଦନଗର ଟିକେ କାମରେ, ତ ବହୁତ ଇଚ୍ଛା ହେଲା ଟିକେ ଖାଇବୁ ବର୍ଗର ଗୋଟେ। ଦେଖିଲୁ ୱାଓ ବର୍ଗର ଆଉଟଲେଟ୍ ଏଠି ଅଛି। ମାନେ ଲୋକେସନ୍ କେଉଁଠି କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିଦେବି, କିନ୍ତୁ ଏଠି କାହିଁ ଭଲ ଲାଗିଲା, ମାନେ ବାହାରୁ ତାଙ୍କର ଯେଉଁ ବୋର୍ଡ଼ଟା ଲାଗିଛି ଆମକୁ ଟିକେ ଆଟ୍ରାକ୍ଟ କଲା। ଆଉ ତ ଆମେ ଆସିଲୁ ଭିତରୁ, ଭାଇଙ୍କୁ ଦେଇଛୁ ଗୋଟେ Mexican veg burger, Mexican veg burger ଗୋଟେ ଦେଇଛୁ। ଟୋକା ଆଜି ବହୁତ କାନ୍ଦିଲା। ଆମର ଜୁଡ଼ିଓ ଟିକେ କାମ ଥିଲା ଏଠି, ଜୁଡ଼ିଓ ଆସିଥିଲୁ, ଜୁଡ଼ିଓରୁ ରିଟର୍ନ କରିଥିଲୁ। ଆଉ ସନ୍ଧ୍ୟାବେଳେ କିଛି ବି ଖିଆ ନଥିଲା, ତ ଆସିଲୁ ଏଠିକି ବସିଛୁ। ଟୋକା ଆଜି ବହୁତ କାନ୍ଦିଛି, ଏବେ ଶୋଇପଡ଼ିଛି। ତ ଚାଲନ୍ତୁ, ଅର୍ଡ଼ର ଆସୁ, ଫାଇନାଲ୍ ଦେଖିବା, ଆପଣଙ୍କ ସେୟାର କରିବା, କେମିତି ଲାଗିଲା ଫିଡ଼ବ୍ୟାକ୍ ଗୋଟେ ଦେବା। ଆଉ ଆଶା କରୁଛି ବ୍ଲଗ୍ ପୁରା ଲାଷ୍ଟ ଦେଖିବା, ବହୁତ ବଢ଼ିଆ ଲାଗିବ ନା? ଦେଖନ୍ତୁ, ଅଛି ତାଙ୍କ ମେନୁ ଏଠି ୱାଓ ବର୍ଗରରେ। ତାଙ୍କର ଏଠି ବର୍ଗର ଆପଣଙ୍କର ନନଭେଜ୍, ଭେଜ୍ ବି ମିଳୁଛି। ବାକି ଷ୍ଟାର୍ଟର ଆଇଟମ୍ ବି ଏଗୁଡ଼ା ସବୁ ଦେଖନ୍ତୁ ମିଳୁଛି। ବାକି କୋରିଆନ୍ ଫ୍ରାଏଡ଼୍ ଆଇଟମ୍, ରାପ୍ସ ମିଳୁଛି। ଏଇସବୁ ଜିନିଷଟା ଦେଖନ୍ତୁ, ଅଲମୋଷ୍ଟ ସବୁର ରେଟ୍ ଅଛି ଏଇ ମେନୁରେ। ଯାହା ବି ରେଟ୍ ଅଛି, ସବୁଠୁ ହାଏଷ୍ଟ ରେଟ୍ ଯଦି ଦେଖିବେ ଆପଣଙ୍କର ଏଠି ଅଛି 179, ମାନେ 180 ଟଙ୍କା ଧରନ୍ତୁ। ହ୍ୱାଇଟ୍ ପାସ୍ତା ଚିକେନ୍, ତ ପାସ୍ତାଟା ସବୁଠୁ ହାଏଷ୍ଟ ରେଟ୍। ଆଉ ବାକି ଦେଖନ୍ତୁ, ଏଇଟା ବି ଅଛି ଗୋଟେ। ଆଉ
ଗୋଟେ ପିଜା ପ୍ଲେଟ୍।
ଏଇଟା ମେନୁଟା। ଆଉ ଦେଖନ୍ତୁ, ଆମେ ଆକ୍ଚୁଆଲି ଏଇଥିରୁ ଦେଖୁଥିଲୁ, ମାନେ ଏଇଠି ତାଙ୍କର ଏଇଟା ଗୋଟେ ହାପି ମିଲ୍ ଅଛି, ଏଇଟା ଫ୍ୟାମିଲି ପ୍ୟାକ୍ ଅଛି। ଏଇଟା ରେଟ୍ ଟିକେ ଅଧିକା ଅଛି, କିନ୍ତୁ କ'ଣ କେମିତି ହେଇଥିବ ଆମେ ଟିକେ କନଫ୍ୟୁଜ୍ ହେଇକି ତ ଏଇଟାରୁ ଅର୍ଡ଼ର କରିନୁ। ଆମେ ଆକ୍ଚୁଆଲି ଅର୍ଡ଼ର କରିଛୁ ଆମର, ଦେଖୁଛି ଆ ତଳ ଯେଉଁ ଅଛି, ଏଇଟା ଅର୍ଡ଼ର କରୁଛୁ ମେକ୍ସିକାନ୍ ଭେଜ୍ ବର୍ଗର। ଏଇଟା ଅଛି 110, 109 ଟଙ୍କା। ତ ଆକ୍ଚୁଆଲି ତାଙ୍କୁ ପଚାରିଲୁ ଆମେ, ସିଏ ତ ଆମକୁ କହିଲେ ସେଇଟା।
ସିଏ ରେକମେଣ୍ଡ କଲେ ସେଇଟା।
ହଁ, ସିଏ ଆମକୁ ରେକମେଣ୍ଡ କଲେ ସେଇଟା। ଦେଖିବା କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ଏଇଟା ଅଛି ତାଙ୍କ ବାହାରୁ, ଆଉ ଏଇଟା ହେଉଛି ଆଉଟଲେଟ୍ର ବାହାରୁ। ତ Wow Burger, many food one stop. ଏଇ ଆକ୍ଚୁଆଲି ଲେଖାଟା ମୁଁ ଦେଖିଲି ଯେ ମୋତେ ବହୁତ ଭଲ ଲାଗିଲା। ତ ମୁଁ କହିଲି ନାଇଁ, ଏଇଠି ଦେଖିବା, ଟିକେ ଏଣ୍ଟ୍ରି ମାରିବା। ଦେଖନ୍ତୁ, ଦୁଇ ଜଣ ଯାକ ଭିତରେ ବସେଇଛନ୍ତି। ଆଉ ଏଇଠି ତାଙ୍କ ଲାଗିଛି, ଏଇଟା ଗୋଟେ 69 ଅଛି ୱାଓ ବର୍ଗର। ଏଇଟା ଗୋଟେ ମିନି ସ୍ପେଶାଲ ଅଫର୍ ଅଛି। ଏଇଟା ଗୋଟେ ଜଷ୍ଟ ₹129। ଏଇଟା ଗୋଟେ ଲଗେଇଛନ୍ତି ତାଙ୍କର ବ୍ରାଣ୍ଡିଂ, ଆଉ ମାନେ ଅଫର୍ କିଛି ଦେଇକି। ଆଉ ଭଲ ଲାଗୁଛି ଏଇ ଜିନିଷଟା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆମେ ବର୍ଗର ଖାଇକି ବ୍ଲଗ୍ କରୁଛୁ। ବର୍ଗର ଖାଇକି ତ କେବେ ବ୍ଲଗ୍ କରିନୁ।
ନା, ଆଗରୁ କେବେ ବର୍ଗର ଖାଇକି
ବର୍ଗର ଖାଇକି ବ୍ଲଗ୍ କରିନୁ, ଫାର୍ଷ୍ଟ ବ୍ଲଗ୍ କରୁଛୁ। ଏଇଟା ଅଛି ଆଉଟଲେଟ୍, ଏଇ ଭିତରେ ଅଛି ତା କିଚେନ୍, ଆଉ ସବୁ ପ୍ରିପାରେସନ୍ ଚାଲିଛି ଏଇ ଭିତରେ। ଭେଜ୍, ନନ୍ ଭେଜ୍ ଏଇଟା ଅଛି 399। ଏଥିରେ ରହୁଛି pizza, burger, grill sandwich, French fries. ଏଇଟା ନେଇ ଆସିଲେ ଭଲ ହେଇଥାନ୍ତା ବୋଧେ।
ଆଉ ଗୋଟେ ତ ଆମେ ଦେଖିଥିଲେ, ତାଙ୍କର ଫ୍ୟାମିଲି ଯୋଉଟା ଅଛି, ହାପି ଫ୍ୟାମିଲି, ସେଇଟା ଦେଖିନଥିଲେ କି? ତା ଦେହରେ ବର୍ଗର ଅଛି, ନଗେଟ୍ସ ଅଛି, କୋଲା ଅଛି, ଫ୍ରାଇଜ୍ ବି ଅଛି।
ଆମେ ଆଗ ସେଇଟା ଖାଇଦେବା।
ହଁ।
କାରଣ ଘରେ ବି ବହୁତ ସାରା ଅଛି ଜିନିଷ। ଦେଖିବା, ଭଲ ଲାଗିଲା ଛୋଟିଆ ଆଉଟଲେଟଟା, ମାନେ ଭିତରଟା ବହୁତ ଛୋଟିଆ। ଏଇଠି ତାଙ୍କର କେବିନ୍ ଆଉ ଏଠି ଅଛି ଦେଖନ୍ତୁ ଛୋଟିଆ ଜାଗାଟା। ଏଇଠି ଦୁଇଟା ଚେୟାର ଏମିତି ପକେଇଛନ୍ତି, ଏଇଠି ଆପଣ ରଖିକି ଖାଇବେ। ଏଇଟା ଷ୍ଟାଣ୍ଡଟା, ଆଉ ଭଲ ଲାଗୁଛି ନା?
ଭଲ ଲାଗୁଛି, ମାନେ କ୍ଲିନ୍ ଅଛି। ଆଉ ଟିକେ ଡିଫରେଣ୍ଟ ଲାଗୁଛି। ଭଲ ଲାଗୁଛି।
ଏଇ ଲାଇଟ୍ ଫାଇଟ୍ ଲଗେଇଛନ୍ତି ଆଉ ଏମିତି। ଆଉ ଏଇ ଜିନିଷଟା କ'ଣ ଟିକେ ଭଲ ଲାଗେ। ଏଇଟା ଆକ୍ଚୁଆଲି କପଲ ମାନଙ୍କ ପାଇଁ ନା, ଆମ ଭଳିଆ ଏଇଟା ଭଲ। ଏଇଟା ପାଇଁ ରୋଡ ଉପରେ। ଆଉ ଏଇଠି ଦେଖନ୍ତୁ ଜୁଡିଓ, ଏଇ ଜୁଡିଓରୁ ଆପଣ ଦେଖିବେ ଏଇଟା ପୁରା ଦେଖାଯିବ। ଆଉ ଏଇ ସାମ୍ନାରେ ଅଛି ଆମର ଜୁଡିଓଟା। ଆଉ ଏଇଟା ବାସ୍ ଏଇଆ। ଆଉ ଯିବା, ଅପେକ୍ଷା କରିବା, ଆସିଲେ ଖାଇ କହିବା ଆଉ ନା। ତ ଫାଇନାଲି ଦେଖନ୍ତୁ, ଆମ ହାତରେ ଆସିଯାଇଛି ଗୋଟେ ମେକ୍ସିକାନ ଭେଜ୍ ବର୍ଗର ଆମର ୱାଓ ବର୍ଗରର। ତ ଦେଖିବା କେମିତି କ'ଣ ଭିତରେ ଷ୍ଟଫିଂ ଅଛି, ସବୁ କିଛି ଦେଖିବା, ଆପଣଙ୍କୁ ସେୟାର କରିବା। ଆଉ ଆମର ଗୋଟେ ନୂଆ ଜିନିଷ, ଆମେ ଆକ୍ଚୁଆଲି ବହୁତ ଭିଡ଼ିଓ ଆପଣଙ୍କୁ ଦେଖେଇଛୁ ମଟନ୍, ଚିକେନ୍, ମାନେ ଅଲଗା ସବୁ ଜିନିଷ, କିନ୍ତୁ ଏଇଟା ଗୋଟେ ମାନେ ସ୍ପେଶାଲ ଜିନିଷ। ତ ଦେଖିବା ଏମିତି ଏଇଟା ର୍ୟାପ୍ କରିକି ଦେଇଛନ୍ତି ଦେଖନ୍ତୁ ଫଏଲ୍ରେ, ଆଉ ଗୋଟେ ପେପର ପ୍ଲେଟ୍ ବି ଅଛି। ଆଉ ଟେବୁଲ ଉପରେ ଅଲରେଡ଼ି ତାଙ୍କର ସସ୍ ବି ଥୁଆ ହେଇଛି, ପାଣି ବୋଟଲ ସବୁ ଥୁଆ ହେଇଛି। ଆଉ ମାନେ ଏଇଟା ଏଇ ଜାଗାଟା ବଢ଼ିଆ ଲାଗୁଛି, ଆପଣ ବସିକି ଗୋଟେ ଶାନ୍ତିରେ ଦୁଇ ଜଣ ଆସିବେ, ଖୁସିରେ ବସିକି ଖାଇକି ଯିବେ। ତ ଦେଖନ୍ତୁ, ଏଇଟା ଫାଇନାଲି ଖୋଲିଲା। ଓ, କେତେ ବଢ଼ିଆ ଦେଖାଯାଉଛି ଦେଖିଲେ। ପୁରା ଅଲଗା ପ୍ରକାର ଦେଖାଯାଉଛି।
ଆଉ ଏଇ ଯେଉଁ ଉପରେ ଯେଉଁଟା ବର୍ଗର ଯେଉଁ ବନ୍ଟା ବହୁତ ସଫ୍ଟ ଅଛି। ଆଉ ଦେଖୁଛି ଭିତରେ ବାକି କ'ଣ କ'ଣ ପଡ଼ିଛି। ଭିତରୁ ଟିକେ ଦେଖନ୍ତୁ, ଏଇଟା ଦେଇଛନ୍ତି ତା ଭିତରେ ଷ୍ଟଫିଙ୍ଗସ୍, ଏଇଟା ଦେଇଛନ୍ତି ଗୋଟେ ଲେଟ୍ୟୁସ୍, ଆଉ ବାକି କାକୁଡ଼ି ଫାକୁଡ଼ି ଏଠି ଦେଇଛନ୍ତି, ପିଆଜ, ଆଉ ବାକି ପ୍ୟାଟିଟା ଦେଇଛନ୍ତି ଏଠି, ଭେଜ୍ ପ୍ୟାଟିଟା, ଆଉ ବାକି ମାୟୋନିସ୍ ଫାୟୋନିସ୍ ସବୁ ପକେଇଛନ୍ତି। ଆଉ ଭିତରେ ଟମାଟୋ ଫମାଟୋ ବହୁତ ବହୁତ ପ୍ରକାର ଜିନିଷ ଭିତରେ ପଡ଼ିଥିବ। ଖାଇଲେ ଗୋଟେ ଗୋଟେ ପାଟିରେ ଫିଲ୍ ହେବ, କାରଣ ଏଇଟା ଯେମିତି ହେଇକି ଅଛି, ଆକୁ ଭାଙ୍ଗିକି ଦେଖିବାକୁ ଆପଣଙ୍କୁ ମାନେ ମନ କହୁନି, ଇଚ୍ଛା ଅଛି ଖାଇଦେବି। ପାଟିରେ ଯେଉଁଟା ଫିଲ୍ ଆସିବ ଆପଣଙ୍କୁ କହିବି। କିନ୍ତୁ ଓଭରାଲି 110 ଟଙ୍କାରେ, 109 ଟଙ୍କା, ଟଙ୍କାଟା ବି ଅଧିକା ମୁଁ କହିଦେଲି, 109 ଟଙ୍କାରେ ଗୋଟେ ବଢ଼ିଆ ଦେଖାଯାଉଛି ଏଇଟା। ମାନେ ଲୁକ୍ଟା ବର୍ଗରର ବହୁତ ବଢ଼ିଆ ଦେଖାଯାଉଛି, ଆଉ ଏନଭାୟରନମେଣ୍ଟ ବି ବହୁତ ବଢ଼ିଆ। ମାନେ ଆପଣ ଏଠି ଆସିବେ, ଆପଣଙ୍କୁ ଭଲ ଲାଗିବ। ତ ଯାହା ମୁଁ ଫଟାଫଟ ଟେଷ୍ଟ କରୁଛି ଆଉ କହୁଛି ଆପଣଙ୍କୁ କେମିତି ଲାଗିଲା ମୋତେ ବର୍ଗରର ଟେଷ୍ଟ। ବହୁତ ବଡ଼ ଅଛି, ଦେଖୁଛନ୍ତି ତ? ମୋତେ ଲାଗୁନି ଗୋଟେ ଥର ମୋ ପାଟିରେ ପୁରେଇ ପାରିବି। ଆহ ଭାଇମାନେ, ବିଶ୍ୱାସ କରିବେନି, ଅଲଗା ପ୍ରକାର, ମାନେ ମସ୍ତ ଲାଗିଲା। ଗୋଟେ ମୁଁ ଖାଇଥିଲି, ମୁମ୍ବାଇ ଯାଇଥିଲୁ, ସେଇଠି ଗୋଟେ ଖାଇଥିଲି ବର୍ଗର। ଏ ବର୍ଗର ଏଇଠି ଖାଇଲି ଫାର୍ଷ୍ଟ ଟାଇମ୍। ମାନେ ଭୁବନେଶ୍ୱରରେ ଆମେ ବର୍ଗର କୋଉଠି ସେମିତି ଟ୍ରାଏ କରିନେ। ଏଇ ଯୋଉ ଇଏ ଖାଲି ବୋଧେ ବିଗିସ୍ ବର୍ଗର, ବର୍ଗର କିଙ୍ଗ, ଏଇଠୁ ଏମିତି ଗୋଟେ ଦିଟା ଖାଇଛୁ।
ମ୍ୟାକଡି।
ମ୍ୟାକଡି, ନହେଲେ ଏମିତି ଆସି କେବେ ଖାଇନି ଆଉଟଲେଟ୍ରେ। ବଢ଼ିଆ ଲାଗିଲା। 110 ଟଙ୍କା ନା, ମୋତେ ଲାଗୁଛି ଏଇଟା ଖାଇଦେଲେ ଆପଣଙ୍କ ପଇସା ବସୁଲ। ମାନେ ବହୁତ ବଢ଼ିଆ ହେଇଛି। ମାନେ କ'ଣ କହିବି, ମୁଁ ଏକ୍ସପ୍ଲେନ୍ କରିପାରୁନି। ମାନେ ମେନ୍ ଖାଇଲା ବେଳକୁ ତ ମଜା ଆସୁଛି, ଆଉ ମୋତେ ଇଚ୍ଛା ହେଉଛି ମୁଁ କାହିଁ ଏଇଟା ଥୋଉଛି, ଆଉ ଖାଉନି। ମସ୍ତ ଲାଗୁଛି ମାମଲି।
ପ୍ୟାଟିର ଟେଷ୍ଟଟା ଭଲ ଅଛି।
ପ୍ୟାଟିର ଟେଷ୍ଟଟା ବହୁତ ବଢ଼ିଆ, ବନ୍ଟା ବି ବହୁତ ବଢ଼ିଆ ଅଛି। ଆଉ ଭିତରେ ଯେଉଁ ମାୟୋନିସ୍ ଫାୟୋନିସ୍ ସବୁ ଭରିକି ଦେଇଛନ୍ତି, ଷ୍ଟଫିଙ୍ଗସଟା ପୁରା ପ୍ରପର୍। ସେଇ ଜିନିଷଟା ରହିଲେ ନା କ'ଣ ବାଲାନ୍ସ ରହିବ। ବର୍ଗର ଯଦି ଖାଇବେ, ଗୋଟେ ସବୁ ଜିନିଷ ଯାହା ଯାହା ଭିତରେ ପଡ଼ିଛି, ଗୋଟେ ସବୁ ଗୋଟେ ବାଲାନ୍ସ ଦରକାର, ତାକି ଆପଣଙ୍କୁ ଖାଇଲା ବେଳକୁ ଗୋଟେ ଭଲ ଲାଗିବ। କାରଣ ଏସବୁ ଜିନିଷ ଗୁଡ଼ା କ'ଣ କଲେ, ମାନେ ଗୋଟେ ଆମେ ନର୍ମାଲ ଷ୍ଟ୍ରିଟ୍ ଫୁଡ଼୍ ଖାଉଛୁ, ଏଇଟା ହେଉଛି ତା ଉପର ଲେବୁଲର। ମାନେ ଏଇ ଜିନିଷଟା ଏଇଟା କିନ୍ତୁ ଟ୍ରାଏ କଲୁ, ବଢ଼ିଆ ଲାଗିଲା ଆଜି। 110 ଟଙ୍କାରେ କିନ୍ତୁ ମଜା ଆସିଗଲା ସତ କଥା। ମୋତେ ଓଭରାଲି ବହୁତ ବଢ଼ିଆ ଲାଗିଲା। ଆଉ ଭିତରେ ଷ୍ଟଫିଙ୍ଗସ୍ ପୁରା ଭରି ଭରିକି ଦେଇଛି, ସଫିସିଏଣ୍ଟ କ୍ୱାଣ୍ଟିଟି, ମାନେ ଏତେ ମୋଟା। ମୁଁ ବର୍ଗର ଯଦି ଆପଣ ଦେଖେଇବି ମେଜରମେଣ୍ଟରେ, ଏତେ ମୋଟା ଅଛି, ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ପାଟିରେ ପଶୁନି। ମାନେ ମସ୍ତ ଲାଗୁଛି। ଆମେ ଭାବୁଥିଲୁ ଆକ୍ଚୁଆଲି ଖାଇପାରିବୁନି, 2 ଜଣ ଯାକ ମିଶିକି ଏଇଟା ଖାଇବୁ, କିନ୍ତୁ ଏବେ କାହିଁ ମୁଁ ଟିକେ ପୁଣି ଇଏ ହେଉଛି, ତାକି ମୁଁ ଏଇଟା ଖାଇବି, ସିଏ ଆଉ ଟିକେ ଖାଉ। କାରଣ ଏଇଥିରେ ମାନେ ମନଟା ଲାଖିକି ରହୁଛି, ଇଚ୍ଛା ହେଉଛି ପୁରା ଖାଇବାକୁ। ଟେଷ୍ଟ କିନ୍ତୁ ମସ୍ତ ଅଛି। ବାକି ପ୍ୟାଟିଟା ବି ବଢ଼ିଆ, ପ୍ୟାଟିର ଟେଷ୍ଟଟା ବଢ଼ିଆ ଅଛି।
ଭେଜିଟେବଲ୍ସ ହିଁ ଅଛି ପ୍ୟାଟି।
ହଁ, ପ୍ୟାଟିଟା ଭେଜିଟେବଲ୍ସ ଅଛି। ଦେଖୁନାହାନ୍ତି, ଏଇଟା ଦେଖନ୍ତୁ। ଆଉ ସବୁ ଖୋଲିଲେ ପୁରା ଭାଙ୍ଗିଯିବ। ଆଉ ଭିତର ଏନଭାୟରମେଣ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ, ସଫାସୁତୁରା ଅଛି। ମାନେ ଏଇ ମେନ୍ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଗୋଟେ ଭଲ ଲାଗିବ। କ'ଣ ଗୋଟେ ପଜିଟିଭ୍ ଭାଇବ୍ ଆସିବା ଦରକାର। ଆପଣ ଯଦି ଜାଗାକୁ ଖାଇବାକୁ ଯିବେ, ଆମେ ଗୋଟେ ଜାଗାକୁ ଯିବୁ ଯୋଉଠିକି ଯେମିତି ନାହିଁ ସେମିତି ଖାଇବାକୁ ଦେଇ ଦେଉଥିବେ, ଆପଣଙ୍କୁ ଗୋଟେ ଅଶାନ୍ତିକର ମାନେ ଗୋଟେ ପରିବେଶ ହେଇଯାଏ। କିନ୍ତୁ ଏଠି ଭଲ ଲାଗୁଛି, ଲାଇଟ୍ଟା ଲାଗିଛି, ଗୋଟେ ସୁଦିଂ ଲାଇଟ୍ ଉପରୁ ପଡ଼ୁଛି, ମାନେ ଟିକେ ମାନେ ରେଷ୍ଟୁରାଣ୍ଟ ଟାଇପ୍ର ଫିଲ୍ ଆସୁଛି, ଆଉ ମାନେ ଗୋଟେ ଭଲ ଲାଗୁଛି। ତ ମୋତେ ତ ଓଭରାଲି ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଏଇ ରାସ୍ତାରେ ବହୁତ ଥର ଯାଇଛୁ, ମାର୍କ କରିଛୁ, କିନ୍ତୁ ଏଟା ମେନ୍ ରୋଡ଼ଟା ନା, ଏଠି ପାର୍କିଂ କରିବାକୁ ମେନ୍ ଯୋଉଠି ବି ଆମେ ଯାଇଛୁ, ଯଦି ବାଇକ୍ରେ ଆସିବୁ ଠିକ୍ ଅଛି, କାର୍ ଆଣିଲେ କ'ଣ ନା ଏଠି କାର୍ ପାର୍କିଂ କରିବା ସୁବିଧା ନାହିଁ। ଆଜି କିନ୍ତୁ ଗଳି ଭିତରେ ଗାଡ଼ି ପାର୍କିଂ କରିଦେଇଛି। ଆସିଲୁ ଏଠି, ଆମେ ମାଇଣ୍ଡ ସେଟ୍ କଲୁ ଦେଖିକି କି ନାଇଁ, ଆଜି ବର୍ଗର ଖାଇବା। ଆଉ ତ ଏଠି ଆସିଲୁ, ଭାଇ କହିଲେ ତାଙ୍କର ଏଠି ମେକ୍ସିକାନ୍ ଭେଜ୍ ବର୍ଗରଟା ଟ୍ରାଏ କରିବାକୁ ଭଲ, ଏକରେ ବଜେଟ୍ ଫ୍ରେଣ୍ଡଲି, କହିଲେ ଆମର ଭଲ ହେଉଛି। ମୋତେ ଓଭରାଲି ଖାଇକି ମଜା ଆସିଲା, ବଢ଼ିଆ ଲାଗିଲା। ଆପଣ ଗୋଟେ ଥର ଏଠି ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବଢ଼ିଆ ଲାଗିବ। ଆଉ ବ୍ଲଗ୍ ଦେଖିଲା ପରେ କମେଣ୍ଟ କରିବେ। ଆପଣ ଯଦି ଏଠି କିଏ ଆଗରୁ ବି ଖାଇଥିବେ ଆମ ଭିଉଅର, ତ କମେଣ୍ଟ ଦେବେ। ବାକି ନୂଆ ଭିଉଅର ଯେଉଁମାନେ ବି ଦେଖିବେ, ତ ଆସନ୍ତୁ ଏଠି ଗୋଟେ ଥର। ଭୁବନେଶ୍ୱର ତ ଅଲମୋଷ୍ଟ ରହୁଛନ୍ତି, ଆଉ ଏଇ ଏରିଆରେ ସମସ୍ତଙ୍କ ଯିବା ଆସିବା ଅଛି। ମାନେ ଭୁବନେଶ୍ୱରର ମୁଁ ଗୋଟେ ଏମିତି ଲୋକ ନାହାନ୍ତି ଯିଏକି ଶହୀଦ ନଗରକୁ ଆସିନଥିବେ। ଆପଣ ଏଠିକି ଆସନ୍ତୁ ଗୋଟେ ଥର। ପୁରା ଜୁଡ଼ିଓ ଯୋଉ ହେଇଛି, ଜୁଡ଼ିଓକୁ ଆସିଲେ ଆପଣ ପାଇଯିବେ ଏଇଠି। ମାନେ ବେଷ୍ଟ ଲୋକେସନ୍ ହେଉଛି ଜୁଡ଼ିଓର ସୋରୁମ୍ ପାଖରେ, ପୁରା ଅପୋଜିଟ୍। ଆଉ ଆମର ମାଲାବାର ଗୋଲ୍ଡ ଡାଇମଣ୍ଡ ଅଛି, ତା ସାଇଡ୍ ଗଳିରେ ପଶିବେ। ଯଦି ଆପଣ ବାଣୀ ବିହାର ଆଡ଼ୁ ଆସିବେ, ରୂପାଲି ଛକରୁ ବାଁକୁ ଏଣ୍ଟ୍ରି ମାରିବେ, ଜୁଡ଼ିଓ ସୋରୁମ୍ର ଟିକେ ଆଗକୁ ବାଁ ପଟ ସାଇଡ଼୍ରେ ପଡ଼ିବ। ଜୁଡ଼ିଓଟା ରାଇଟ୍ ସାଇଡ଼୍ରେ ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଏ ଆଉଟଲେଟ୍ଟା। ବହୁତ ବଢ଼ିଆ ଲାଗିଲା, ମୁଁ ତ ଓଭରାଲି ସାଟିସ୍ଫାଏଡ୍। ସାର୍, କେତେ ଦିନ ହେଲାଣି କ'ଣ ଏଠି ଆଉଟଲେଟ୍?
ଏଠି ଆମର 4 ବର୍ଷ ହେଇଗଲା।
4 ବର୍ଷ ହେଲାଣି?
4 ବର୍ଷ ହେଲା। ଆମର ଜୋମାଟୋ, ସ୍ୱିଗି ଅନଲାଇନ୍ ଚାଲିଛି। ଏମିତି ବି ସକାଳ 10:30ରୁ ରାତି 10:30 ପୁରା ଟୋଟାଲ ଖୋଲା ରହେ।
ଆଚ୍ଛା, ସକାଳ 10:30ରୁ ରାତି ସାଢ଼େ, ମାନେ 12 ଘଣ୍ଟା ପୁରା।
12 ଘଣ୍ଟା ଟୋଟାଲ।
ଆଚ୍ଛା, ଅର୍ଡର ଅଲମୋଷ୍ଟ ଅନଲାଇନରେ କେମିତି ଅର୍ଡର ଅଛି?
ଅର୍ଡର ଅନଲାଇନର ଭଲ ଅର୍ଡର ଯାଏ।
ଆଚ୍ଛା, ପର ଡେ ବେସିସରେ କେତେ?
ଟିକେ ସୋମବାର, ଗୁରୁବାର ଟିକେ ସ୍ଲୋ ହେଇଯାଏ।
ଟିକେ ସ୍ଲୋ।
ହଁ, କାହିଁକିନା ଆଇଁଷ ମ୍ୟାକ୍ସିମମ୍ ଲୋକ ଖାଆନ୍ତି।
ଆଇଁଷ ଖାଆନ୍ତିନି।
ତା ପାଇଁ ଟିକେ ସ୍ଲୋ ହେଇଯାଏ ଅନଲାଇନ ଅର୍ଡରଟା।
ଆଚ୍ଛା ଆଚ୍ଛା
ଅଫଲାଇନ ଠିକ ଚଲେ। ଅଫଲାଇନ ଠିକ ଯାଏ।
ଅଫଲାଇନ ଠିକ ଯାଏ ନା, ଲୋକ ଏମିତି ଆସୁଥିବେ ଆପଣଙ୍କୁ ଦେଖିକି।
ଅଫଲାଇନଟା ଟିକେ ଯାଏ, ଅଫଲାଇନ ଭଲ ଯାଏ। ଅନଲାଇନଟା ସୋମବାର ଗୁରୁବାର ଟିକେ ସ୍ଲୋ।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ବାକି ବାରି ଦିନ, ଯୋଉ ଆଇଁଷ ବାରି ଦିନ, ସେଦିନ ଭଲ ଭିଡ଼ ହୁଏ।
ମାନେ ବହୁତ।
ଆଉ ଅନଲାଇନ ବି ଅର୍ଡର ଆମେ ଟାଇମରୁ ଦେଇପାରୁନୁ, ପ୍ରାୟ 5 ମିନିଟ୍ 10 ମିନିଟ୍ ଲେଟ୍।
ଲେଟ୍ ହେଇଯାଉଛି। ଆଚ୍ଛା, ସେ ହବ। ସବୁଠୁ ଅଧିକା ଡିମାଣ୍ଡ କୋଉଟାର, କୋଉ ବର୍ଗର ଆପଣଙ୍କର?
ଆମର crispy chicken burger, peri peri chicken burger, barbecue chicken burger, ଚିକେନ ର୍ୟାପ୍, ଚିକେନ আপনার ଲଲିପପ୍, ପପକର୍ନ, ଏସବୁ ଅନଲାଇନରେ ବେଶୀ ଯାଏ।
ଆଚ୍ଛା, ଏଗୁଡ଼ା ସବୁ ହୁଁ, ହୁଁ, ଆଚ୍ଛା, ଏଗୁଡ଼ା ସବୁ ବେଶୀ ଡିମାଣ୍ଡ।
ଘରେ ବସିକି ଲୋକମାନେ ମଗେଇ ନିଅନ୍ତି, କାହିଁକି ଆସିବେ କଷ୍ଟ କରି।
ମଗେଇ ଦଉଛନ୍ତି, ଖାଇବେ ଆଉ। ନାଇଁ, ଆପଣଙ୍କ ଟେଷ୍ଟ କିନ୍ତୁ ବହୁତ ବଢିଆ।
ଆମର ମ୍ୟାକ୍ସିମମ୍ କଷ୍ଟମର, ଆମର ଯୋଉ ଅଫଲାଇନ କଷ୍ଟମର ଅଛନ୍ତି, ରେଗୁଲାର କଷ୍ଟମର, ଆମର ରସୁଲଗଡ଼ ସାଇଡର, ଭୂମିକାଲ, ଝାରପଡ଼ା, ସେମାନେ ରାତି 10:30 11ଟା ବେଳେ ଆସିବେ।
କମିକାଲ। ଆଚ୍ଛା, ସେ ଏରିଆ।
ଗାଡ଼ି ନଗେଇବେ ଟୋକାଳିଆ ସବୁ।
ହଁ ହଁ
ପ୍ରାୟ ପିଲାଙ୍କର ଦୋକାନ ଅଛି 1 ନମ୍ବର ମାର୍କେଟରେ।
ଆଚ୍ଛା ଆଚ୍ଛା
ସେ ଦୋକାନ ବନ୍ଦ କରିକି ବି 11ଟା ବେଳେ ଆସିବେ।
ଏଇଠି ଆସିବେ।
ବନ୍ଦ ହଉଥିବ ସଟର, କହିବେ ନାଇଁ, ଖୋଲିକି ଦିଅ। ଆସିବେ ଏକା ସାଙ୍ଗରେ ତିନିଟା ଚାରିଟା, ଆମର 700-800 ଟଙ୍କା ବେପାର ହେଇଯାଏ। ଦିଅ, 10 ମିନିଟ୍ ଲେଟ୍ ହବ ହବ, କରିକି ଦିଅ, ଏତେ କରି।
ଯାହା ହଉ। ନାଇଁ, ସେଇଟା ଗୋଟେ ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କର
ନାଇଁ, ସେମାନେ କହିବେ ଆମେ ଖାଇବା ଆଶାରେ ଆସିଛୁ, ଯଦି ଭୋକିଲା ଯିବୁ ତ ତମକୁ ଅଭିଶାପ ପଡ଼ିବ।
ଆପଣ ଶୁଣୁଥିଲେ, ବହୁତ ବଢିଆ ଭାଇନା କଥାବାର୍ତ୍ତା ବହୁତ ବଢିଆ ଲାଗିଲା।
ନାଇଁ, ସେ ଆମର ଯୋଉ କଷ୍ଟମର ଅଛନ୍ତି ରେଗୁଲାର, ପ୍ରାୟ ଲେଡିଜ କଷ୍ଟମର ମାନେ ଅଛନ୍ତି ଏ ସାଇଡର, ସେମାନେ ପିଲାଙ୍କୁ ନେଇକି ଚାଲିକି ଆସିବେ। ଅର୍ଡର ଦେଇ ଦେଇ ହାଟକୁ ଯିବେ, ସିଆଡୁ ଆସିବେ, ନେବେ, ଚାଲିଯିବେ।
ଓ, ଏମିତି ବି ଅଛନ୍ତି, ଅର୍ଡର ଦେଇ ଦେଇକି ଯିବେ, ଆସିକି ନେବେ।
ହାଟ ଆଡକୁ ଯିବେ, କିଛି କାମ ଥବ, ପରିବା ପତ୍ର ଆଣିବାକୁ, ସିଆଡୁ ଆସିବେ, ହାତରେ ନେଇ ଚାଲିଯିବେ।
କାମ ଥିବ।
ପ୍ରାୟ ଆମର ଚାରି ଛଅ ଜଣ କଷ୍ଟମର, ଲେଡିଜ କଷ୍ଟମର ଏପଟର ଅଛନ୍ତି। ସେ ଅଳ୍ପ ନେବେନି। ଯେମିତି ଫ୍ୟାମିଲିରେ ଚାରି ପାଞ୍ଚ ଜଣ ଅଛନ୍ତି, ପିଲା ବଡ଼ ଛୋଟ କରି ଚାରିଟା ପାଞ୍ଚଟା ବର୍ଗର ନେବେ, ପପକର୍ନ ନେବେ।
ଆଚ୍ଛା, ସବୁ ଏକାଥରେ ନେଇକି ଯିବେ, ପ୍ୟାକ୍ କରିକି।
ସେଠି ଠିଆ ହେଇ ପିଲାଙ୍କୁ ପଚାରିବେ, ମୁଁ ଦୋକାନରେ ଅଛି, କ'ଣ ଖାଇବ କୁହ। ଆଉ ପିଲାମାନେ ବି ପ୍ରାୟ ଯିଏ ଥରେ ଖାଇଛନ୍ତି ତାଙ୍କୁ ଠିକ ମନେ ରହିଛି, ଏଇ ଜିନିଷ ନେଇକି ଆସିବ। ତାପରେ ଏ ଆମର ସାଇଡରେ ଯୋଉ ଜଗନ୍ନାଥ ହସ୍ପିଟାଲ ଅଛି, ସେଠି ତ ପ୍ରାୟ ଯୋଉ ପେସେଣ୍ଟ ଅଛନ୍ତି, ତାଙ୍କର ଯୋଉ ଲୋକମାନେ ଅଛନ୍ତି, ସେ ପ୍ରାୟ ରାତିରେ ଏଠି ଆସିବେ, ପିଜା ଖାଇବେ, ନହେଲେ ବର୍ଗର ଖାଇବେ, ତାଙ୍କର ହେଇଗଲା। କିଏ ଯାଉଛି ହୋଟେଲକୁ, ଦୁଇଟା ବର୍ଗର ଦେଇଦିଅ, ଆମର ହେଇଯିବ। ହଁ, ରାତି ଟାଇମ୍ ଅଳ୍ପ ଖାଇଲେ ଚଳିଲା।
ଖାଇଲେ ଚଳିଲା।
ପାଖରେ ବି ସେମିତି ବେଶୀ ହୋଟେଲ ହୋଟେଲ ନାହିଁ।
ନାଇଁ।
ନାଇଁ, ହୋଟେଲ ଯାହା ବି ଅଛି ସମସ୍ତଙ୍କୁ ସେଇଟା ଚଏସ୍ ହୁଏ।
ସେଇ ଇଏ ଭଲ ଲାଗିବନି। ଆଉ ପ୍ରାୟ କଣ ଗାଡି ନଥାଏ, ଲୋକ ଚାଲିକି ଆସିଲା ଭଳିଆ ବାଟ ଖୋଜନ୍ତି।
ଚାଲିକି ପଳେଇ ଆସିବେ।
ଚାଲିକି ପଳେଇ ଆସିବେ।
ଆଉ ରେଷ୍ଟୁରାଣ୍ଟକୁ ଯିବେ, ମନେକର ଗୋଟାଏ ବିରିୟାନୀ ନେଲେ, ଜଣେ ଲୋକ ଖାଇପାରିବନି।
ମିନିମମ୍ 250। ନା।
ସେ ଜଣେ ଖାଇବ ବି ଅଧା ଅଧା ଖାଇବ, ଅଧା ଛାଡ଼ି ଦେଇକି ଆସିବ, ପଇସାଟା ଲସ୍। ତାଠୁ ଭଲ ଆସିଲେ ଦୁଇଟା ବର୍ଗର ଦେଇଦେଲେ ଚାଲିଗଲା।
ନିଶ୍ଚୟ, ସତ କଥା।
ପ୍ରାୟ କଷ୍ଟମର ଅଛନ୍ତି ଆମର। ଗୋଟାଏ ଫ୍ୟାମିଲି କଷ୍ଟମର ଅଛି, ଏଇ ଗଙ୍ଗୁରାମ ସାଇଡ଼ରେ କୋଉଠି ରହେ, ସେ 2 ଦିନରେ ଥରେ ଆସେ, ଦୁଇଟି ପିଲା ସ୍ତ୍ରୀକୁ ନେଇକିରି। ସେ ଯେ 400 ଟଙ୍କାର ମିଲ୍ଟା ଅଛି ନା, ଏଇଟା ନବ, ଦୁଇଟା ବର୍ଗର ନବ, ଏଇଠି ବସିକି ଖାଇବେ, ଚାଲିଯିବେ।
ଏଇଟା।
କହିଲେ ଆମର ରାତିର ଖାଇବା ହେଇଗଲା।
ହେଇଗଲା।
ଗୋଟିଏ ପିଜା, ଏଥିରେ ଗୋଟାଏ ବର୍ଗର, ଗୋଟାଏ ସ୍ୟାଣ୍ଡୱିଚ ସବୁ ଦିଆଯାଏ।
ଗୋଟେ ପିଜା ଅଛି, ଫ୍ରେଞ୍ଚ ଫ୍ରାଇଜ ଅଛି, ଗୋଟେ କୋକା କୋଲା।
କୋକା କୋଲା ଅଛି, ଦେଇଦେଲି। ତାପରେ କହିବେ ଆଉ ଦିଟା ବର୍ଗର କରିଦିଅ, ଆମର ହେଇଗଲା।
ବର୍ଗର କରିଦିଅ।
ଏ ପିଲା ଛୁଆ କରି ଚାରି ଜଣ ବଡ ଛୋଟ, ତାଙ୍କର ହେଇଗଲା, ଖାଇଲେ ଚାଲିଗଲେ। କହିଲେ କିଏ ରେଷ୍ଟୁରାଣ୍ଟକୁ ଯିବ, ଏଇନା ଇଏ କରିବ, ସେଇ 400 500 ଟଙ୍କା ଯିବ, ଏଇଠି ଖାଇଦେଇ ପଳେଇଯିବ।
ରେଷ୍ଟୁରାଣ୍ଟକୁ ଯିବ।
ତ ମୋ ହାତରେ ବି ଆସିଯାଇଛି ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ବର୍ଗର।
ଦେଖୁଛନ୍ତି କେମିତି ଦେଖାଯାଉଛି ଉପରୁ। ମୁଁ ତାଙ୍କୁ କହିଥିଲି ମୋର ଟିକେ ଭେଜିଟେବଲ୍ସ ଟିକେ ଅଧିକ ପକେଇବାକୁ। ତ ଦେଖନ୍ତୁ, ଏଇଟାକୁ ପୁରା ଗ୍ରିଲ୍ କରିକି ଦେଇଛନ୍ତି ଆଉ ସବୁ ଭେଜିଟେବୁଲ୍ ପ୍ୟାଟି, ହଁ, ଭେଜିଟେବୁଲ୍ ପ୍ୟାଟି ସବୁ ଦେଇଛନ୍ତି ମିଶେଇକି। ସେମ୍ ମେକ୍ସିକାନ୍ ଭେଜ୍ ବର୍ଗର। ଯେହେତୁ ତାଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ସେ କହିଲେ ତୁ ବି ଏଇଟା ହିଁ ଟେଷ୍ଟ କରେ। ତ ମୁଁ ବି ଟେଷ୍ଟ କରିଛି ଏଇଟା, ଦେଖିବା କେମିତି ଅଛି ତାର ଟେଷ୍ଟ। ତ ସାଇଜ୍ ତ ବହୁତ ବଢ଼ିଆ ଲାଗୁଛି ଆଉ ଭିତରେ ବି ସବୁ ଦେଇଛନ୍ତି। ଦେଖନ୍ତୁ, ମାୟୋନିଜ୍ ଫାୟୋନିଜ୍, ସସ୍ ଆଉ କାକୁଡ଼ି, ପିଆଜ, ଟମାଟୋ। ଏଇଟା ହେଉଛି ସେଇ ଭେଜିଟେବୁଲ୍ ପ୍ୟାଟିଟା, ଲେଟ୍ୟୁସ୍ ସବୁ ଦେଇଛନ୍ତି ବଢ଼ିଆ ସେ। ବନ୍କୁ ବି ପୁରା ଗ୍ରିଲ୍ କରିକି ଦେଇଛନ୍ତି। ଆଉ ଚାଲନ୍ତୁ, ଫାଷ୍ଟ ଟେଷ୍ଟ କରିବା। ହାଇଟ୍ ଏତେ ବଡ଼ ହେଇଛି ଯେ ପାଟିରେ ପଶିଲା ବେଳକୁ ହଉନି।
ଏ ଗୋଟେ ପଶିବନି ଏକାଥରେ, ସେ ଏତେ ହାଇଟ୍ ହେଇଛି।
କୋଉ ପଟୁ ଖାଇବି ଭାବୁଛି ସେଇଆ।
ସେ ଏତେ ବଡ଼ ହେଇଛି, ସେଟା ପାଟିରେ ଖାଇବ କେମିତି ଭାବୁଛି। ତଳେ ପଡ଼ିଗଲା।
କଣ କରିବି? ମୁଁ ତାଙ୍କୁ ଟିକେ ଏକ୍ସଟ୍ରା ଭେଜି ପାଇଁ ମତେ ମୋ ପାଇଁ କହିଥିଲି।
ସେଥିପାଇଁ ଟିକେ ଅଧିକା ହାଇଟ୍ ହେଇଗଲା କି?
ହୁଁ, ଟେଷ୍ଟ ତ ବହୁତ ବଢ଼ିଆ ଅଛି। ପ୍ୟାଟିର ଟେଷ୍ଟଟା ବଢ଼ିଆ ଆସୁଛି, ପ୍ଲସ୍ ମାୟୋନିଜ୍, ସସ୍ ଆଉ ସବୁ ଯେଉଁ ସାଲାଡ଼ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଇଭିନ୍ ସତ କହିବି, ଏଇ ପ୍ରାଇସ୍ରେ ବର୍ଗର କିଙ୍ଗର ଆମେ ବର୍ଗର ଖାଇଛୁ, ସେଇଟା ବି ଏତେ ଟେଷ୍ଟି ଲାଗେନି। ମାନେ ସେଥିରେ ଭେଜିଟେବଲ୍ସ ଟୋଟାଲ୍ ଦେଇନଥିବେ, ଖାଲି ବର୍ଗର ବନ୍ ଆଉ ପ୍ୟାଟିଟା ଦେଇଥିବେ। ତ ସେଇଟା ଜମା ମୋତେ ଏତେ ଭଲ ଲାଗେନି, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ଅଛି। ପ୍ରାଇସ୍କୁ ଚାହିଁକି ତ ବହୁତ ବଢ଼ିଆ, ମାନେ ବର୍ଗର କିଙ୍ଗଠୁ ବି ବହୁତ ବଢ଼ିଆ। ନା, ତାର ମୁଁ ଟେଷ୍ଟ କରିଛି, ମୋତେ ସେତିକି ସାଟିସ୍ଫାକ୍ଟୋରି ଲାଗିନଥିଲା, କିନ୍ତୁ ଏହାର ଫାଷ୍ଟ ବାଇଟ୍ରେ ହିଁ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ତା ଭିତରେ ମୁଁ ଯାଉଛି ଖାଇବି ଆଉ କମ୍ପ୍ଲିଟ୍।
ଗୋଟେ ବଢ଼ିଆ ଜାଗାଟା, ମାନେ ବଜେଟ୍ ଫ୍ରେଣ୍ଡଲି, ମାନେ ମତେ ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ମାନେ 110 ଟଙ୍କା ଆଜିକାଲି ଟାଇମରେ ସେମିତି କିଛି ବଡ଼ ଜିନିଷ ନୁହଁ କି ମାନେ ଏଇଟା ଆକ୍ଚୁଆଲି ଷ୍ଟ୍ରିଟ୍ ଫୁଡ଼ର ଟିକେ ଉପର ଲେଭେଲ ଖାଇବା ନା, ମୁଁ ଯୋଉଟା କହିଲି।
ବର୍ଗର ହିସାବରେ ବଡ଼ ଜିନିଷ ନୁହେଁ, ମାନେ ବେଶ ସେତିକି ରେଟ୍ ରହେ ଯେଉଁ ଆମର ବିଗେଷ୍ଟ ବର୍ଗର, ବର୍ଗର କିଙ୍ଗ ଏଇସବୁରେ।
କିନ୍ତୁ ତାର କ୍ୱାଲିଟି ତ ସେତେ ଭଲ ନଥାଏ।
ସେଇ ହିସାବରେ ନାହିଁ, ଜମା ନାହିଁ। ସେ ପ୍ରାଇସ୍ରେ ଆପଣ ଏଇଠି ଦେଖିବେ, ବହୁତ ବଢ଼ିଆ ଲାଗିବ।
ଏଇଟା କିନ୍ତୁ ବହୁତ ବଢ଼ିଆ।
ଥରେ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ।
ଆଉ ଏଠି ଦେଖନ୍ତୁ, ଅଲରେଡ଼ି ମାନେ ଆମେ ତ ଖାଉଛୁ, ଏଠି ଅର୍ଡ଼ର ଅଲରେଡ଼ି ଆସିବ, ମାନେ ଅଲରେଡ଼ି ସବୁ ୱେଟିଂରେ ଅଛନ୍ତି। ତ ଭିତରେ ଏଇଟା କିଚେନ୍, କିଚେନ୍ ଭିତରେ ସବୁ ଚାଲିଛି ପ୍ରିପାରେସନ୍। ତ ଏଠି ସେ ଖାଇଲେ ଆମେ ବାହାରିବୁ। ଆଉ ଟୋକା ଦେଖନ୍ତୁ ପୁରା ଶୋଇଛି। ମାନେ ସେ ଜୁଡ଼ିଓ ଭିତରେ ଯାଇଥିଲୁ, ଜୁଡ଼ିଓରେ ଏମିତି କାନ୍ଦିଲା, ମାନେ ତାକୁ କେମିତି ସମ୍ଭାଳିବୁ ଆମେ ପୁରା, ମାନେ ମୁଁ ପୁରା ଟେନସନ୍ ହେଇଗଲା। ଫାଇନାଲି ଏଠିକି ଆସିଲୁ, ଏବେ ମୁଁ ଖାଇସାରିଲିଣି, ସେ ଟିକେ ଖାଉଛି, ଖାଇଲେ ବାହାରିବୁ। ଆଉ ଆଶା କରୁଛି ବ୍ଲଗ୍ଟା ବହୁତ ବଢ଼ିଆ ଲାଗିବ। ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ବହୁତ ମାତ୍ରାରେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେବେ। ତ ଚାଲନ୍ତୁ, ପୁଣି ଦେଖାବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ।
Two, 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 three, two, two.